ନମସ୍କାର ସାଙ୍ଗମାନେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ପାସୱାର୍ଡ଼ କେମିତି ଦେଖିପାରିବେ ଆଉ ପୁଣି କେମିତି ଚେଞ୍ଜ କରିପାରିବେ, ଜଲ୍ଦି ହିଁ ଆପଣ ତୁରନ୍ତ ଚେଞ୍ଜ କରନ୍ତୁ। କିଏ କହିପାରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ହ୍ୟାକ୍ ହୋଇପାରେ। ସେଥିପାଇଁ ଏବେଠୁ ନିଜର ପାସୱାର୍ଡ଼ ଦେଖି ନିଅନ୍ତୁ କିମ୍ବା ପାସୱାର୍ଡ଼ ଚେଞ୍ଜ କରି ନିଅନ୍ତୁ। ପାସୱାର୍ଡ଼ ଦେଖିବା ପାଇଁ କିମ୍ବା ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଆପ୍କୁ ଓପନ୍ କରି ନିଅନ୍ତୁ। ଏଠି ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ଦେଖନ୍ତୁ, ଗୁଗୁଲ ଆକାଉଣ୍ଟରେ ଆପଣ କ୍ଲିକ୍ କରିନେବେ। ଆପଣ ଏଠି ସିକ୍ୟୁରିଟିରେ କ୍ଲିକ୍ କରିନେବେ। ଏଠି ଆପଣ ସବୁ କିଛି ଚେଞ୍ଜ କରିପାରିବେ। "Your account is protected" ରେ କ୍ଲିକ୍ କରିନେବେ। ଏଠି ଆପଣଙ୍କର ଚ୍ୟାନେଲ କେଉଁ କେଉଁ ମୋବାଇଲରେ ଲଗ୍ଇନ୍ ହୋଇଛି ଜାଣିପାରିବେ। ଏଠି ଆପଣଙ୍କର ଚାରିଟି ଟିକ୍ ଅଛି ନା ନାହିଁ ଦେଖିନେବେ। ଯଦି ଟିକ୍ ନାହିଁ, ତାହେଲେ ଚ୍ୟାନେଲ ହ୍ୟାକ୍ ହେବାର ସମ୍ଭାବନା ରହିପାରେ। ମୁଁ ଯାହା କହୁଛି ସବୁ ଚେକ୍ କରିନିଅନ୍ତୁ। ଏଠି ରିସେଣ୍ଟ ସିକ୍ୟୁରିଟି ଆକ୍ଟିଭିଟି ଚେକ୍ କରିନେବେ। ଏଠି ଦେଖନ୍ତୁ, ଯଦି ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ ଇନେବଲ ନାହିଁ, ତୁରନ୍ତ ଇନେବଲ କରନ୍ତୁ। ଯଦି ନାହିଁ, ଚ୍ୟାନେଲ ହ୍ୟାକ୍ ହୋଇପାରେ 95%। ଏଠି ସିକ୍ୟୁରିଟି କୋଡ୍ କିଛି ବି ଚେଞ୍ଜ କରିବେ ନାହିଁ। ଏଠି ତଳେ ପାସୱାର୍ଡରେ କ୍ଲିକ୍ କରି ପାସୱାର୍ଡ ଚେଞ୍ଜ କରିପାରିବେ। ଏଠି "Skip password when possible" off ଥିଲେ ଅନ୍ କରି ନିଅନ୍ତୁ। ଅଫ୍ ଥିଲେ କ'ଣ ହେବ ନା, ଯିଏ ଆପଣଙ୍କର ଇମେଲ ଆଇଡିକୁ ଲଗ୍ଇନ୍ କରିବ, ପାସୱାର୍ଡ ମାଗିବ ନାହିଁ। ଏଠି ଆପଣଙ୍କର ଚ୍ୟାନେଲ କେତେଟା ମୋବାଇଲରେ ଲଗ୍ଇନ୍ ହୋଇଛି ଜାଣିପାରିବେ। ଟୁ ଷ୍ଟେପ୍ ଭେରିଫିକେସନ ଅଫ୍ ଥିଲେ ଏଠି ମୋବାଇଲ ନମ୍ବର ଦେଇକି ଅନ୍ କରିନେବେ। ଏଠି ରିକଭରି ଫୋନ୍ ନମ୍ବରକୁ ଜଲ୍ଦି ଏଡ୍ କରନ୍ତୁ। ଏଥିପାଇଁ ବି ଚ୍ୟାନେଲ ହ୍ୟାକ୍ ହୋଇପାରେ। ହଁ, ଆଉ ଗୋଟେ କଥା, ରିକଭରି ଫୋନ୍ ନମ୍ବରରେ ଆପଣଙ୍କର ଆଉ ଗୋଟେ ମୋବାଇଲ ନମ୍ବର ଏଡ୍ କରିବେ, ଆପଣଙ୍କର ଚ୍ୟାନେଲ 100% ସେଫ୍ ରହିବ। ରିକଭରି ଇମେଲ ଆଇଡିରେ ମଧ୍ୟ ଆଉ ଗୋଟେ ଚ୍ୟାନେଲର ଇମେଲ ଆଇଡି ଦେବେ। ଧରିନିଅ ଆପଣଙ୍କ ମୋବାଇଲ କେଉଁଠି ପଡ଼ିକି ହଜିଗଲା, ତାହେଲେ ଏ ଇମେଲ ଆଇଡି ଦେଇକି ଆପଣ ୟୁଟ୍ୟୁବ ଚ୍ୟାନେଲକୁ ଲଗ୍ଇନ୍ କଲେ ଏ ଇମେଲ ଆଇଡିରେ ଓଟିପି ଆସିବ, ଆପଣଙ୍କର ଚ୍ୟାନେଲ ସେଫ୍ ରହିବ। ପାସୱାର୍ଡ ଚେଞ୍ଜ କରିବା ପାଇଁ ପାସୱାର୍ଡରେ କ୍ଲିକ୍ କରିନେବେ। ଆପଣଙ୍କର ଯଦି ପାସୱାର୍ଡ ମନେ ଅଛି, ତାହେଲେ ପାସୱାର୍ଡ ଦେଇକି ନ୍ୟୁ ପାସୱାର୍ଡ ଦେଇପାରିବେ। ଯଦି ପାସୱାର୍ଡ ମନେ ନାହିଁ, ଫରଗେଟ୍ ପାସୱାର୍ଡରେ କ୍ଲିକ୍ କରିନେବେ। ଏଠି କଣ୍ଟିନ୍ୟୁ କରିନେବେ। ସେଠୁ ଫିଙ୍ଗରପ୍ରିଣ୍ଟ ମାଗିବ କିମ୍ବା ନିଜର ଲକ୍ ପାସୱାର୍ଡ ଦେଲା ପରେ ଏଠି ଦେଖନ୍ତୁ, "New password and confirm password", change ପାସୱାର୍ଡରେ click କରିନେବେ। ଆଉ ଗୋଟେ କଥା, ନ୍ୟୁ ପାସୱାର୍ଡରେ ଆପଣ ନିଜର ନାମ କିମ୍ବା ନିଜର ମୋବାଇଲ ନମ୍ବର ଦିଅନ୍ତୁ ନାହିଁ। ହ୍ୟାକର ଆପଣଙ୍କୁ ପାସୱାର୍ଡ ଖୁବ୍ ଶୀଘ୍ର ଚେକ୍ କରିକି ଜାଣିପାରିବ। ସେଥିପାଇଁ ପ୍ରଥମ ଲେଟର କ୍ୟାପିଟାଲ ରଖିବେ ଆଉ କିଛି ନମ୍ବର ଦେଇ hashtag, at the rate, hashtag, star ଏମିତି କିଛି ଦେଇ ନିଜର ପାସୱାର୍ଡକୁ ଷ୍ଟ୍ରଙ୍ଗ କରି ରଖନ୍ତୁ। ଏଠି ଚେଞ୍ଜ ପାସୱାର୍ଡରେ କ୍ଲିକ୍ କରି ନେବେ। ଏଠି ଗେଟ୍ ଷ୍ଟାର୍ଟେଡରେ କ୍ଲିକ୍ କରି ନେବେ। ଆପଣଙ୍କର ପାସୱାର୍ଡ ଚେଞ୍ଜ ହୋଇଗଲା। ଆଶା କରୁଥିବି ଆଜିର ଭିଡ଼ିଓରେ ଆପଣ ସବୁ କିଛି ଭଲ ଭାବରେ ବୁଝିପାରିଥିବେ। ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଗୋଟିଏ ଲାଇକ୍ କରି ନେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ କରି ନିଅନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟରେ କମେଣ୍ଟ କରି ନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଭୋଲେନାଥ।